ଚିଟଫଣ୍ଡ ଦୁର୍ନୀତିରେ ପୁଣି ଫେରିଲା ସିବିଆଇ। ସିସୋର ମାମଲାରେ ମଧ୍ୟସ୍ଥି ଶୁଭଙ୍କର ନାୟକର ଡାଏରୀ ତଥ୍ୟକୁ ନେଇ ଘଣ୍ଟା ଚକଟା। ଜାମିନରେ ଫେରିଥିବା ଜଣେ ଅଭିଯୁକ୍ତକୁ ଜେରା। ଦୁଇ ଆଇଏଏସ୍ ଓ ଜଣେ ଆଇପିଏସ୍ଙ୍କ ସମ୍ପୃକ୍ତିର ଖୋଳତାଡ଼ ସୂଚନା। ରାଜ୍ୟରେ 186 ନୂଆ କରୋନା ପଜିଟିଭ ଚିହ୍ନଟ। କନ୍ଧମାଳରୁ ସର୍ବାଧିକ 22, ଭୁବନେଶ୍ୱରରୁ 16। ଗଞ୍ଜାମରେ 50 ବର୍ଷୀୟ ଆକ୍ରାନ୍ତଙ୍କ ମୃତ୍ୟୁ। ବେକାବୁ ସ୍ଥିତି ରୋକିବାକୁ ସାରା ଗଞ୍ଜାମ ଜିଲ୍ଲାରେ ଜୁନ୍ 30 ଯାଏଁ ଲକଡାଉନ ଘୋଷଣା। ଦିଲ୍ଲୀ କରୋନା ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହସ୍ପିଟାଲରେ ବେଡ୍ ଅଭାବ ପୂରଣ ଲାଗି କେନ୍ଦ୍ର ଦେବ 500 ରେଲୱେ କୋଚ୍। ଘରକୁ ଘର ସ୍ୱାସ୍ଥ୍ୟ ସର୍ବେକ୍ଷଣ କରିବାକୁ ନିଷ୍ପତ୍ତି। 2 ଦିନ ଭିତରେ ଦୁଇଗୁଣା ହେବ ରାଜ୍ୟରେ କରୋନା ଟେଷ୍ଟ। ଶ୍ରୀକ୍ଷେତ୍ରରେ ରଥଟଣା ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମେସିନ୍ କିମ୍ବା ହାତୀ ଦ୍ୱାରା ରଥ ଟାଣିବାକୁ ଦେଲେ ପରାମର୍ଶ। ଶୀଘ୍ର ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସେବାୟତ ବି ରଖିଲେ ମିଶ୍ର ପ୍ରତିକ୍ରିୟା। ଭୁବନେଶ୍ୱର କେୟାର ହସ୍ପିଟାଲରେ ଭର୍ତ୍ତି ହେଲେ ଓଲିଉଡ ଅଭିନେତା ବିଜୟ ମହାନ୍ତି। ଆଇସିୟୁରେ ଚିକିତ୍ସା ଦାୟିତ୍ୱରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ପହିଲି ରଜ। କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ମଉଜ। ପିଠା ଓ ମିଠାର ଆସର ଭିତରେ ଘରେ ରହି ଗଣପର୍ବ ପାଳୁଛନ୍ତି ଝିଅ ବୋହୂ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଏବଂ ଆଜି ସନ୍ଧ୍ୟାରେ ତରଙ୍ଗ ଚ୍ୟାନେଲ ଓ ତରଙ୍ଗ ପ୍ଲସରେ ରିଲିଜ ହେବ ଟେଲିଫିଲ୍ମ ମୂଷା ମୋର ରଜନୀକାନ୍ତ। ଲିଡ୍ ରୋଲରେ ଲିପିକା, କରଣ ଓ ଅଭିଜିତ। ଏକ ମୂଷାକୁ ନେଇ ଫିଲ୍ମର କାହାଣୀ ଅଛି, ସସ୍ପେନ୍ସ, ରୋମାଣ୍ଟିକ ଡ୍ରାମା।